ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ବର୍ତ୍ତମାନ ଆମେ ଗୋଟେ ତରଙ୍ଗର ସିନେମା ସୁଟ୍ କରୁଛୁ। ଆଜିକି 4ରୁ 5 ଦିନ ହେଲା ଏଇ ଜାଗାରେ ସୁଟ୍ କରୁଛୁ। ଆମେ ଭୁବନେଶ୍ୱରରୁ ମାତ୍ର 35 କିଲୋମିଟର ଦୂର ଖୋର୍ଦ୍ଧାର ଜଟଣୀ ଏରିଆ। ଇଏ ହେଉଛନ୍ତି ସୋମନାଥଙ୍କ ମନ୍ଦିର, ମାନେ ଜଳନ୍ତା ଠାକୁର ସୋମନାଥ ମନ୍ଦିର ପାଖରେ ଆମେ ସୁଟ୍ କରୁଛୁ। ଆଜିକୁ ସମୟ ହେଇଗଲାଣି 9:45। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେବ। ଆଉ ସେପଟେ ଉମା ଭାଇ ରିଲ୍ସ କରୁଛନ୍ତି ଗୋଟେ ଭଜନ ଗୀତ, ସେ ହସୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଜିର ସିଡ୍ୟୁଲ୍ କ'ଣ ରହିବ, ଆଜିର ସୁଟିଂ କେମିତି ରହିବ। ଏଠି ବହୁତ ଗୀତ ଜି ସାର୍ଥକର ବି ଯେଉଁ ପ୍ରୋମୋ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଠି ସୁଟ୍ ହୁଏ। ଏଇ ମନ୍ଦିର ପ୍ରାୟ କେତେ ବର୍ଷ ନନା ହେବ ଏଇ ମନ୍ଦିରକୁ? ହଜାରେ ବର୍ଷ ହେବଣି? 1200 ବର୍ଷ ହେଲାଣି ଏ ମନ୍ଦିରକୁ। ବହୁତ ଚମତ୍କାର ମନ୍ଦିର, ଜଗନ୍ନାଥ ମନ୍ଦିର ଭଳିଆ ଦେଖିବାକୁ ପୁରା ଦେଖାଯାଉଛି। ମାନେ ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଚାରିପାର୍ଶ୍ୱ କେମିତି ରହିଛି।
ମନ୍ଦିରର ଚାରିପାର୍ଶ୍ୱ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ସବୁ ବିଭିନ୍ନ କ୍ୟାରେକ୍ଟର ମାନେ ସବୁ ସଜେଇ ହେଇକି ଅଛନ୍ତି। ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଉମା ଭାଇ ବୁଲୁଛନ୍ତି। ଇଏ ହେଉଛନ୍ତି, ଆପଣ ଯଦି ଦେଖିଥିବେ, ସିନେମା ଦେଖିଥିବେ, ତାହେଲେ ମନ୍ଦିର ଉପରେ କ'ଣ ପାଇଁ ଆମେ ସୁଟିଂ କରୁଛୁ ଆପଣ ଜାଣିପାରିଥିବେ। ପାର୍ବତୀପୁରର ପବନସୁତ ସୁଟିଂ ସେଟ୍ର ମାହୋଲ ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣ କମେଣ୍ଟ କରନ୍ତୁ। ତାପରେ ଇଏ ଦେଖୁଛନ୍ତି, ଯେଉଁ ହିରୋ ଆମର ମୂର୍ତ୍ତିକୁ ପାଣିକୁ ଫୋପାଡ଼ା ଯାଇଥିଲା, ମୂର୍ତ୍ତି ପାଣିରୁ ନେଇକି ଆସୁଛନ୍ତି। ବର୍ତ୍ତମାନ ସମସ୍ତ କ୍ୟାରେକ୍ଟର ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସିନେମାର ଲାଷ୍ଟ କ୍ଲାଇମ୍ୟାକ୍ସ, ମାନେ ସିନେମାର ଶେଷ ଦୃଶ୍ୟ। ଆପଣ ଦେଖନ୍ତୁ, ହିରୋ ଆସିକି ପୁଣି ଓଦା ହେଇକି, ମାନେ କପଡ଼ାରେ ଭିଜିକି ଅଛନ୍ତି। ସିନେମା ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଦେଖିନାହାନ୍ତି, ଆପଣ ତରଙ୍ଗ ପ୍ଲସ୍ରେ ପାର୍ବତୀପୁରର ପବନସୁତ ଆପଣ ନିହାତି ଦେଖନ୍ତୁ। ପୁରା ଫ୍ରିରେ ଆପଣମାନେ ଦେଖିବେ। ଆଉ ସିନେମାଟି କେମିତି କ'ଣ ଲାଗିଲା, ଅଲରେଡ଼ି ତ କିଛି କିଛି ଲୋକ ଦେଖିଛନ୍ତି। ଯଦି ଆପଣ ଦେଖିଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ଇଏ ହେଉଛି ହିରୋ ପଡ଼ିବାର ଦୃଶ୍ୟ, ଯେଉଁ ପିଲାକୁ ଆମର ସେଭ୍ କରେ, ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଯଦି ସିନେମା ଦେଖିନାହାନ୍ତି, ପୁଣି ମୁଁ ଆପଣଙ୍କୁ ଏଗେନ୍ କହୁଛି, ଆପଣ ସିନେମାଟିକୁ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଆମେ ସିନେମାଟି କେତେ କଷ୍ଟରେ ତିଆରି କରୁ। ସିନେମାଟି ପ୍ରାୟ 20ରୁ 25 ଦିନ ଲାଗେ, କିନ୍ତୁ ଆପଣଙ୍କୁ 2 ଘଣ୍ଟାରେ ସିନେମା ଦେଖିଦିଅନ୍ତି। କେମିତି କ'ଣ ହେଇଛି ଆପଣ ସବୁ ଜାଣିଦିଅନ୍ତି। ବଟ୍ ସିନେମା କରିବା ଗୋଟେ ଭାରି କଷ୍ଟଦାୟକ କାର୍ଯ୍ୟ।
ରୋଲିଂ।
ଆକ୍ସନ୍।
ଏଇଟା ତ ସେଇ ସୁନା ମୂର୍ତ୍ତି, ହଁ।
ତାମାନେ ଏଇଟାକୁ ତୁ
ମାନେ ଏଇଟା ତ ପୁରା ଚୋରଟା ବେ।
ଦେଖ ଦେଖ, ଏଇଟା
ଏଇ ର ର ର ର ର, ତୁ ଚୋର ବୋଲି ଭୂମି ଜାଣିଛି ତ?
ପଶୁ ଦେଖ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଚୁପ୍।
ଏ ଚୁପ୍।
ତୋର ଶୁଣା ଶୁଣି ନାହିଁ।
ହବନି ଥର ଦେଖା ଦେଖି ଧରି ଟିକେ।
ଦେଖା ଦେଖି। ଗାଁ ଦେଖିବ।
ପୁରା ଗାଁ ଦେଖିବ ତୋ ଲୀଳା। ତା ଆଗରୁ
ଏଇଟା ଆଉ ଜଣକୁ ଦେଖିବାକୁ ପଡିବ ନା।
ଆଉ ଜଣକୁ ଦେଖିବାକୁ ପଡିବ।
ଘରେ ଧନ ଲଗା।
ଆକ୍ଚୁଆଲି ସେଇ ଯେଉଁ ମୂର୍ତ୍ତିଟି ବର୍ତ୍ତମାନ ଚୋରି ହେଇଯାଇଛି, ପୋଲିସ ତଲାସ କରୁଛି ପ୍ରତି ଘରକୁ, କାଳେ କାହା ଘରେ ମୂର୍ତ୍ତି ରହିଥିବ, ସେଥିପାଇଁ ସେମାନେ ତଲାସ କରୁଛନ୍ତି। ବର୍ତ୍ତମାନ ଉପରେ ଅଛନ୍ତି ଆମର ବାପି ସାର୍ କ୍ୟାମେରାମ୍ୟାନ୍। ସେ ଦୃଶ୍ୟଟିକୁ ଅତି ସୁନ୍ଦର ଭାବରେ ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାନ୍ତି। ଏକ ଭିଲେନ୍ ନେଇ ଏକ ହିରୋଇନକୁ ନେଇ ଆସୁଛି। ଆକ୍ଚୁଆଲି ତାକୁ ସାପ କାମୁଡ଼ି ଦେଇଛି, ତ ସିଏ ମନ୍ଦିରକୁ ନେଇ ଆସୁଛି ହସ୍ପିଟାଲ ଯିବା ବଦଳରେ। ତ ସିଏ ହେଉଛି ଏଇ ସିନେମାର ହେଉଛି ସେ ଚମତ୍କାରିତା। ବର୍ତ୍ତମାନ ଏଠି ହିରୋଇନ୍ ଆମର ସଜ ହେଉଛନ୍ତି ଆଉ ଏକ ରୋମାଣ୍ଟିକ୍ ସିନ୍ ପାଇଁ। ଯଦି ଆପଣ ସିନେମା ଦେଖିବେ, ତାହେଲେ ବୁଝିପାରିବେ ଏଇସବୁ ଦୃଶ୍ୟ କେଉଁଠି କେଉଁଠି ଅଛି। ପାର୍ବତୀପୁରର ପବନ ସୁତ। ଆଉ ଜୁଲି ମ୍ୟାଡ଼ାମ୍ ହେୟାର ଡ୍ରେସର ଚୁଟିକୁ ସଜାଉଛନ୍ତି। ହିରୋଇନ୍ ଆଜି ଲୁକିଂ ଟୁ ବ୍ୟୁଟିଫୁଲ୍, ଗର୍ଜିୟସ୍ ଦେଖାଯାଉଛନ୍ତି। ପାଖରେ ସୁନୀଲ ଭାଇ ଅଛନ୍ତି ଆଉ ବାପି ସାର୍ କ୍ୟାମେରାମ୍ୟାନ୍ ଅଛନ୍ତି। ସବୁ ଟିମ୍ ପୁରା ଲାଗିଛନ୍ତି ପୁରା ଜୋରସୋରରେ, କେମିତି କାମ ବହୁତ ଭଲ ହେବ, ସିନେମା କେମିତି ବହୁତ ବଢ଼ିଆ ସେ ପିକ୍ଚରାଇଜେସନ୍ ହେବ, କେମିତି ଲୋକମାନଙ୍କୁ ଅଧିକ ଦର୍ଶକମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ।